ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗତକାଲି ଅର୍ଥାତ୍ ମଙ୍ଗଳବାର ଆମେ ପାଳନ କଲୁ ସ୍ୱାଧୀନତାର 77ତମ ସ୍ୱାଧୀନତା ଦିବସ। ଦେଖିଥିବେ କି ଭବ୍ୟ ଏବଂ ଆକର୍ଷଣୀୟ ପ୍ୟାରେଡ୍, ଲାଲକିଲ୍ଲାରୁ କେମିତି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କଲେ, ଏସବୁ ଆପଣମାନେ ଦେଖିଥିବେ। ନିଜକୁ ଏ ଯେଉଁ ଆମେ ଅମୃତ କାଳ ଭିତରକୁ ଯାଉଛୁ, ଆଉ 25 ବର୍ଷ ପରେ, ଧରି ନିଅନ୍ତୁ 24-25 ବର୍ଷ ପରେ ଆମେ 100 ବର୍ଷରେ ପାଦ ଦେବୁ, 100 ବର୍ଷ ଆମର ପୂରଣ ହେବ ସ୍ୱାଧୀନତାର। ତେଣୁ ଏଇ ଯେଉଁ 25 ବର୍ଷକୁ ଆମେ କିଭଳି ସର୍ବୋତ୍ତ ଭାବେ ଉପଯୋଗ କରିବା, ସେ କଥା ସମସ୍ତେ ଚିନ୍ତା କରିବା ଉଚିତ। କେବଳ ଜଣେ ନୁହନ୍ତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା ସେମିତି ନୁହନ୍ତି, ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ। ଏକ ଭାରତ, ଶ୍ରେଷ୍ଠ ଭାରତ ଏବଂ ସମୃଦ୍ଧ ଭାରତ। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି, ଆପଣମାନେ କୁହନ୍ତୁ, ନିଆଁ ନଥିଲେ ଧୂଆଁ ବାହାରିବ କି? ଏକ ଅତ୍ୟନ୍ତ ସରଳ ପ୍ରଶ୍ନ ଯେ ନିଆଁ ନଥାଇ ଧୂଆଁ ବାହାରୁଛି କେମିତି? ଆପଣ ବୁଝି ଯାଉଥିବେ ଯେ ହଠାତ୍ କାହିଁକି ଭାରତୀୟ ଜନତା ପାର୍ଟିର ନେତାମାନେ, ବଡ଼ ବଡ଼ ନେତାମାନେ କହିବା ଆରମ୍ଭ କରିଦେଇଛନ୍ତି ଯେ ମେଣ୍ଟ ହେବ ନାହିଁ। ମେଣ୍ଟ ହେବ ବୋଲି କିଏ କହିଛି କି? କିନ୍ତୁ ମେଣ୍ଟ ହେବ ନାହିଁ ବୋଲି ଏକଥା କହିବାର ଆବଶ୍ୟକତା କାହିଁକି ପଡ଼ିଲା? କାହିଁକି ଏଭଳି ଆତ୍ମରକ୍ଷାମୂଳକ ଗୋଟିଏ ଷ୍ଟାଣ୍ଡ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ନେବାକୁ ପଡ଼ୁଛି? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଆପଣମାନେ ଲକ୍ଷ୍ୟ କରିଥିବେ, 2019 ପୂର୍ବରୁ ଏବଂ 2019 ପରେ କେମିତି ବଦଳି, ମାନେ 2019 ପୂର୍ବର ଯାହା ଚିତ୍ର ଥିଲା, ରାଜନୈତିକ ବାତାବରଣ ଯାହା ଥିଲା, 2019 ପରେ ତାହା ବଦଳିଗଲା। ଆପଣ ବି ଅନୁଭବ କରିଥିବେ, ସମସ୍ତେ ଅନୁଭବ କଲେ। 2019 ପୂର୍ବରୁ ଭାରତୀୟ ଜନତା ପାର୍ଟି ପୁରା ନାକେ ଦମ କରିକି ରଖିଥିଲା ନବୀନ ସରକାରଙ୍କୁ, ପୁରା ଦମରେ ବିରୋଧ କରୁଥିଲା, ଟକ୍କର ଦେଉଥିଲା ଏବଂ ଏମିତି ଗୋଟିଏ ଅବସ୍ଥା ଯେ ଗୋଟିଏ ପ୍ରକାର ଧାରଣା ହେଉଥିଲା ଯେ ଅଧିକ ଅଧିକ ଆସନ ବୋଧହୁଏ ଜିତିଯିବ ଭାରତୀୟ ଜନତା ପାର୍ଟି, ଏପରିକି 50 ଧରିଯାଇପାରେ ବୋଲି ମଧ୍ୟ ଏକ ସମୟରେ ଆକଳନ କରାଯାଉଥିଲା। କିନ୍ତୁ ତାହା ହେଲା ନାହିଁ। ମୋଦି ସରକାରଙ୍କୁ ଅଧିକ ଭୋଟ ମିଳିଲା ଲୋକସଭା ପାଇଁ, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ବିଧାନସଭାରେ ଲୋକେ ଶାସନ ନ ଦେଇକରି ବିରୋଧୀ ଦଳ ଆସନରେ ବସେଇଦେଲେ, ମୁଖ୍ୟ ବିରୋଧୀ ଦଳ କରିଦେଲେ। କିନ୍ତୁ 2019 ପରେ ଚିତ୍ର ସମ୍ପୂର୍ଣ୍ଣ ବଦଳିଗଲା। ଆଶ୍ଚର୍ଯ୍ୟ ହେବେ ଯେ କେନ୍ଦ୍ର ସରକାର, ଅର୍ଥାତ୍ ମୁଖ୍ୟ ବିରୋଧୀ ଦଳ ଯିଏ ରାଜ୍ୟରେ, ସେ ଘେରିବାକୁ ଚାହିଁଲା ନାହିଁ ଶାସକ ଦଳକୁ। ଶାସକ ଦଳ ଯେ ଓଡ଼ିଶାରେ, ସେ ଘେରିବାକୁ ଚାହିଁଲା ନାହିଁ ମୋଦି ସରକାରଙ୍କୁ। ଏଇଠି କେବଳ ତୁ ତୁ ମେ ମେ ହେଲେ, କ୍ଷୀଣ ସ୍ୱର, ତା ବି ପରିଷ୍କାର ନୁହେଁ। ଅଦ୍ଭୁତ, ସେମାନେ ୟାଙ୍କୁ ସମର୍ଥନ କଲେ, ଇଏ ତାଙ୍କୁ ସମର୍ଥନ କଲେ, ଅର୍ଥାତ୍ ନେଣ ଦେଣ ବରାବର। ନବୀନ ବାବୁ କହିଲେ, "मोदी जी, तुम आगे बढ़ो, हम तुम्हारे साथ है।" ସିଏ ବି କହିଲେ, ମୋଦିଜୀ କହିଲେ ଯେ "ନବୀନ ବାବୁ, तुम जमके रहो, हम तुम्हारे साथ है।" ଏ ଅଦ୍ଭୁତ କଥା। କୌଣସି ଜାଗାରେ ଶାସକ ଦଳ ଆଉ ମୁଖ୍ୟ ବିରୋଧୀ ଦଳ ଭିତରେ ଏତେ ସମନ୍ୱୟ ଭାବ ପିରତି ଅନ୍ୟ କୌଣସି ରାଜ୍ୟରେ ଆପଣ ଦେଖିବେ ନାହିଁ। ଏ ଅଦ୍ଭୁତ। ତେଣୁ ଗୋଟିଏ ବାତାବରଣ ଗଲା ଯେ ଏମାନେ ମିଳିମିଶିକି ଅଛନ୍ତି। ଯେହେତୁ ନବୀନ ବାବୁଙ୍କ ଦୁର୍ନୀତିର ଚୁଟି ମୋଦି ଏବଂ ଶାହାଙ୍କ ହାତରେ ଥିଲା, ଇଏ ଅଯାଚିତ ଭାବେ ତାଙ୍କୁ ସମର୍ଥନ କଲେ ଏବଂ ଯେହେତୁ ରାଜ୍ୟସଭାରେ ବିଜୁ ଜନତା ଦଳର ସମର୍ଥନ ଆବଶ୍ୟକ ପଡ଼ୁଥିଲା, ମୋଦିଜୀ ୟାଙ୍କୁ ଘଣ୍ଟ ଘୋଡ଼େଇକି ରଖିଲେ। ଅର୍ଥାତ୍ ସିବିଆଇ, ଇଡି ଏଠି କିଛି ନିଷ୍କ୍ରିୟ ହେଇଗଲା। ଆଉ ସବୁ ରାଜ୍ୟରେ ବହୁତ ପୁରା କର୍ମଠ, ଏଠି ନାହାନ୍ତି, ଅଳସୁଆ। ତେଣୁ ଯେଉଁ ବାତାବରଣ ଲୋକଙ୍କ ଭିତରେ ପଶିଲା ବା ସନ୍ଦେହ ହେଲା ଯେ ଏମାନେ ମିଶିକି ଅଛନ୍ତି, ଇଏ ହେଲା ପ୍ରଥମ। ଦ୍ୱିତୀୟଟି ହେଲା ଯେ ଅନାସ୍ଥା ପ୍ରସ୍ତାବକୁ ଏମାନେ ଯେମିତି ବିରୋଧ କଲେ, ବିଜୁ ଜନତା ଦଳ ଯେମିତି ଅନାସ୍ଥା ପ୍ରସ୍ତାବକୁ ବିରୋଧ କଲା ଆଉ ଦିଲ୍ଲୀ ସେବା ବିଲ୍କୁ ସମର୍ଥନ କଲା, ତାଠୁ ବଡ଼ ହେଲା ଯେଉଁଟା ଆଖିରେ ପଡ଼ିଲା, ପିନାକୀ ବାବୁ, ପିନାକୀ ମିଶ୍ର ଯେଉଁଭଳି ତେଲରେ ଗାଧେଇ ଦେଲେ ମୋଦି ସରକାରଙ୍କୁ। ତେଣୁ ଇଏ ଗୋଟିଏ ଆହୁରି ଦୃଢ଼ୀଭୂତ ହୋଇଗଲା, ଇଏ କ'ଣ, ଇଏ ପୁରା ଜମେଇକି ଅଛନ୍ତି। ପିନାକୀ ବାବୁ ଗୋଟିଏ ଲୋକସଭାରେ କହିଲେ, ଗୋଟିଏ ବିଲ୍ ବେଳେ କହିଲେ ଯେ ବିଜେପି ଆମର ପରମ ଶତ୍ରୁ। ପୁଣି ଆଉ ଗୋଟିଏ ଅନାସ୍ଥା ପ୍ରସ୍ତାବ ବେଳେ କହିଲେ କଂଗ୍ରେସ ଆମର ଜନ୍ମଜାତ ଶତ୍ରୁ। ବଡ଼ା ଅଦ୍ଭୁତ। ତେଣୁ ଯେଉଁମାନେ ଲୋକମାନେ ଯାହା ଭାବୁଥିଲେ ଯେ ଇଏ ଦୁଇ ଦଳ ଟିକେ ମିଶିକି ଅଛନ୍ତି, ସେ ଧାରଣାଟା ଆହୁରି ବଦ୍ଧମୂଳ ହୋଇଗଲା। ତାପରେ ତୃତୀୟ, ମୁଁ କହିଛି ନା କାହିଁକି ଏମାନଙ୍କୁ ସଫେଇ ଦେବାକୁ ପଡ଼ୁଛି। ଆପଣ ଭାବନ୍ତୁ, ଶାହାଜୀ ଆସିଲେ, ଅମିତ ଶାହା ନମ୍ବର 2, ମାନେ ବର୍ତ୍ତମାନ ବାଜପେୟୀଙ୍କର ଆଡ଼ଭାନୀ ଭଳିଆ ଆସିଲେ ଅନ୍ୟ ଗୋଟେ ସରକାରୀ କାର୍ଯ୍ୟକ୍ରମ ବାହାନାରେ, ସେଟା ତାଙ୍କ ବିଭାଗ ନୁହେଁ, କିନ୍ତୁ ସକାଳ ଓଳି ସେ ସାକ୍ଷାତ କଲେ ବା ତାଙ୍କୁ ସାକ୍ଷାତ କରିବା ପାଇଁ ସୁଯୋଗ ଦେଲେ ଭି କେ ପାଣ୍ଡିଆନଙ୍କୁ। ଇଏ ସବୁ ତାଜୁବ, ଭି କେ ପାଣ୍ଡିଆନ କାହିଁକି ଯାଇକି ତାକୁ ଭେଟିବେ? ପୁଣି କାର୍ଯ୍ୟକ୍ରମ ପରେ ମୁଖ୍ୟମନ୍ତ୍ରୀଙ୍କ ସହ ରୁଦ୍ଧଦ୍ୱାର ବୈଠକରେ ମିଳିତ ହେଲେ। କ'ଣ ଆଲୋଚନା ହେଲା ଛାଡ଼ି ଦିଅନ୍ତୁ, ଯାହା ବାହାରକୁ ଚର୍ଚ୍ଚା ହେଲା ଯେ ଆଗୁଆ ନିର୍ବାଚନ ଚାହାନ୍ତି ନବୀନ ବାବୁ, ଯାହା ବି ଜଣାପଡ଼ୁଛି, ଏବଂ ବିଧାନ ପରିଷଦ ଶୀଘ୍ର ହେଇଯାଉ, ଅସନ୍ତୁଷ୍ଟଙ୍କୁ ଥଇଥାନ କରାଯିବ। ଶାହା କାହିଁକି ଆସିଥିଲେ, କ'ଣ ଭେଟିଲେ, କ'ଣ କଥା ହେଲେ, କେହି କିଛି କହିଲେ ନା ନବୀନ ବାବୁଙ୍କ ପକ୍ଷ, ନା ନବୀନ ବାବୁ କିଛି ଟ୍ୱିଟ୍ କଲେ, ନା ସିଏମ୍ଓ କିଛି ଟ୍ୱିଟ୍ କଲେ, ନା ଅମିତ ଶାହା କିଛି କହିଲେ, ଭାରତୀୟ ଜନତା ପାର୍ଟି ବାଲା କିଛି କହିଲେ। ଯେହେତୁ କିଛି କେହି କହିଲେ ନାହିଁ, ଗୋପନ ରଖିବାକୁ ସମସ୍ତେ ଚେଷ୍ଟା କଲେ, ତେଣୁ ଯେଉଁଟା ଭାବପିରତି ଥିଲା ସେଇଟା ଚାଲିଗଲା ଏକଦମ ଯେ ଆଗୁଆ ନିର୍ବାଚନ ହେଲେ ମେଣ୍ଟ ହେବ, କେହି କହିନାହାନ୍ତି। କିନ୍ତୁ ଏମାନେ ଜାଣିଦେଲେ ଲୋକଙ୍କ ପାଖକୁ ଶାହାଙ୍କର ଓଡ଼ିଶା ଗସ୍ତ ଏକ ଭୟଙ୍କର ସଂକେତ ଦେଇଦେଲା। 30%ରୁ ଉପର ଭୋଟ ଅଛି ବିଜେପିର, କେବଳ ଗୋଟିଏ ବିଶ୍ୱାସ। ଲୋକସଭାରେ ମୋଦିଙ୍କୁ ଚାହିଁବେ, ଏଇଟା ଅଲଗା କଥା। 38% ଭୋଟ ମୋଦିଙ୍କ ନାଁରେ, କିନ୍ତୁ 30% ଜନାଧାର ଓଡ଼ିଶାରେ ବିଜେପିର ଅଛି। 15%, 18%ରୁ ସିଧା 30%। କିନ୍ତୁ ଯେତେବେଳେ କର୍ମୀ ଆଉ ଜନତାଙ୍କ ଭିତରେ ଗୋଟିଏ ହେଲା ଯେ ଆମେ କାହିଁକି ଆମେ ଗାଁରେ ଗାଁରେ ବାଡ଼ିଆ ପିଟା ହେବା, କିନ୍ତୁ ତାଙ୍କ ଭିତରେ ତ ମେଣ୍ଟ ହେବ, ଇଏ ଯେଉଁ ଧାରଣାଟି ସୃଷ୍ଟି ହେଇଗଲା, ବିଶ୍ୱାସ ଜନ୍ମିଲା, ବାଧ୍ୟ ହୋଇକି ପ୍ରଥମେ ଆସନ୍ତୁ ଦେଖନ୍ତୁ, ଭୂପେନ୍ଦର ଯାଦବ, ଜଙ୍ଗଲ ପରିବେଶ ମନ୍ତ୍ରୀ, ଅତ୍ୟନ୍ତ ପାୱାରଫୁଲ ମନ୍ତ୍ରୀ, ସେ ଆସିକି କିଏ ମୁଁ ଜାଣିବାକୁ ଚାହୁଁଛି ବା ଆପଣମାନେ କୁହନ୍ତୁ, ମେଣ୍ଟ ହେବ ବୋଲି କିଏ କହିଛି କି? ନା ବିଜେଡି ବାଲା କହୁଛନ୍ତି, ନା ବିଜେପି ବାଲା କହିଛନ୍ତି। କିନ୍ତୁ ଯାଦବ ମହୋଦୟଙ୍କୁ ସଫେଇ ଦେବାକୁ ହେଲା, ମେଣ୍ଟ ହେବ ନାହିଁ, ଭାଜପା ଏକାକୀ ଲଢ଼ିବ। ତାପରେ ପରେ ରାଜ୍ୟ ସଭାପତି ମନମୋହନ ସାମଲ କହିଲେ, ମେଣ୍ଟ ହେବାର ପ୍ରଶ୍ନ ହିଁ ଉଠୁନାହିଁ, ଆମେ ଲଢ଼ିବୁ ଏକାକୀ, ସରକାର ବି ଗଢ଼ିବୁ। ତାପରେ ଆସିଲେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା, ସେ ଆଦିବାସୀ ବ୍ୟାପାର ମନ୍ତ୍ରୀ, ସେ କହିଲେ ଚାନ୍ସ ନାହିଁ, ଏବେ ନାହିଁ କି ଆଗକୁ ବି ନାହିଁ। ଅପରାଜିତା ଷଡ଼ଙ୍ଗୀ କହିଲେ ଯେ ଆମ ଭିତରେ ଲଢ଼େଇ ହେବ, ମେଣ୍ଟ ହେବନି, ବିଜେପି ବିଜେଡି ବିରୋଧରେ ଲଢ଼ିବ, ବିଜେଡି ବିଜେପି ବିରୋଧରେ ଲଢ଼ିବ, ଆମେ ସବୁ ପ୍ରସ୍ତୁତ। ଆପଣ ମୁଁ ଯେଉଁ କଥାଟି ପ୍ରଥମେ କହିଥିଲି, ନିଆଁ ନଥିଲେ ଧୂଆଁ ବାହାରେ କି? କାହିଁକି ଭୂପେନ୍ଦର ଯାଦବଙ୍କଠୁ ଆରମ୍ଭ କରି ଅପରାଜିତାଙ୍କ ପର୍ଯ୍ୟନ୍ତ ସମସ୍ତେ ପାଳି କରି ରଟି ଚାଲିଛନ୍ତି ଯେ ବିଜୁ ଜନତା ଦଳ ସହ ଭାରତୀୟ ଜନତା ପାର୍ଟିର କୌଣସି ମେଣ୍ଟ ହେବ ନାହିଁ? ଆସିଲା କୋଉଠୁ ଏ ପ୍ରଶ୍ନ ଯେ ଉତ୍ତର ଦେବାକୁ ପଡ଼ୁଛି? କେହି ତ ଏ ବିଷୟ କହୁନାହାନ୍ତି।
କିନ୍ତୁ କାହିଁକି ଆତ୍ମସଫେଇ ଦେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ? ଇଏ ଗୋଟେ ଚିନ୍ତା କରିବାର ବିଷୟ ଯେ କାହିଁକି ଏଭଳି ସଫେଇର ଆବଶ୍ୟକତା ପଡ଼ିଲା, ସ୍ପଷ୍ଟୀକରଣ ଦେବାକୁ ପଡ଼ିଲା। କିଛି ତ ନିଆଁ ଟିକିଏ କେଉଁଠି ଅଛି, ଯାହାର ପରିଣାମ ସ୍ୱରୂପ ଧୂଆଁଟେ ବାହାରୁଛି। ଏଇ ଧୂଆଁ ବାହାରିବା ହେତୁ ଭାରତୀୟ ଜନତା ପାର୍ଟିକୁ ଫାୟାର ବ୍ରିଗେଡକୁ ଡାକିବାକୁ ପଡ଼ିଲାଣି ନିଆଁ ଲିଭେଇବା ପାଇଁ। ଏବେ କହନ୍ତୁ, 4 ବର୍ଷ, 4.5 ବର୍ଷ ହେଲା ଯେଉଁ ପ୍ରକାର ମୁଖ୍ୟ ବିରୋଧୀ ଦଳର ଆଚରଣ ଓଡ଼ିଶାରେ, ସେଠି ମୋଦି ସରକାରଙ୍କୁ ଫାଇଦା ହେଉଛି। କିନ୍ତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯେଉଁ ଚାପଗ୍ରସ୍ତ ଅବସ୍ଥାରେ ଅଛି, ସେମାନେ ଆସୁଛନ୍ତି, ଭେଟିକି ଚାଲି ଯାଉଛନ୍ତି, କହୁଛନ୍ତି ଲଢ଼େଇ କର। ଯାହା ଭେଟିଲେ ବା ଯାହା ଆଲୋଚନା ହେଲା, ଯଦି ତୁରନ୍ତ ଏହାର କୌଣସି ସ୍ପଷ୍ଟୀକରଣ ଦେଇଥାନ୍ତେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନେ, ତେବେ ଭୂପିନ୍ଦର ଯାଦବଙ୍କୁ ଆସିକିରି ସ୍ପଷ୍ଟୀକରଣ ଦେବାକୁ ପଡ଼ିନଥାନ୍ତା। ଏବେ ପ୍ରଶ୍ନ, ମେଣ୍ଟ ହେବ କି ନାହିଁ? ଯଦି ଆଗୁଆ ନିର୍ବାଚନ ହୁଏ, ମେଣ୍ଟ ନ କରେଇକି ମୋଦି ସରକାର ଛାଡ଼ିବେ କି? ସବୁ ଦେଇଦେବେ କି? ସବୁ ଏବେ ଏପର୍ଯ୍ୟନ୍ତ ଆପଣ ଦେଖିଛନ୍ତି, ନେଣ ଦେଣ ସମାନ ସମାନ। ତମେ ଆମକୁ ସମର୍ଥନ କର, ଆମେ ତମକୁ ଘଣ୍ଟ ଘୋଡ଼େଇବୁ, ଏହା ଚାଲିଛି। ତେଣୁ କୌଣସି ନା କୌଣସି ଭାବେ ଧରି ନିଅନ୍ତୁ ମେଣ୍ଟ ସମ୍ପର୍କରେ ଆଲୋଚନା ହେଉଛି, କାଳେ ସେଇଟା ଫୁସ୍କି ଯିବ, ତା ଆଗରୁ ଏ ଯେଉଁ ସ୍ପଷ୍ଟୀକରଣ ଲୀଳା ଦେଖୁଛନ୍ତି, ତା ହିଁ ହେଉଛି ତାହାର ପରିଣତି। ଆଗୁଆ ନିର୍ବାଚନ ଯଦି ହୁଏ, ଅପରାଜିତା ମ୍ୟାଡ଼ାମ କହିଛନ୍ତି ଯେ କେନ୍ଦ୍ର ନ ଚାହିଁଲେ ଏମାନେ କରିପାରିବେ ନାହିଁ। ଯଦି କେନ୍ଦ୍ର ଚାହିଁବ, କେନ୍ଦ୍ର ମାନେ ମୋଦି ସରକାର କିଛି ପାଇବା ପାଇଁ ଚାହିଁବେ, ଲୋକସଭା ନିର୍ବାଚନ ପରେ ହେଲେ କିଏ ଅପେକ୍ଷା କରିଛି? ଥରେ ଇଏ ଷଷ୍ଠ ଥର ଆସିଲେ ଆଉ ଏଙ୍କ ବୋଲ ମାନିବେଟି? ତେଣୁ ଏବେ ଭାବନ୍ତୁ, ନିଆଁ କୌଣସି ନା କୌଣସି ଜାଗାରେ ଅଛି, ସେଥିପାଇଁ ଧୂଆଁ ଓଡ଼ିଶାରେ ବାହାରିକି ଖେଳି ଖେଳି ଯାଉଛି। ବିଚଳିତ ବିଜେପି ସ୍ପଷ୍ଟୀକରଣ ଦେବାରେ ଲାଗିଛି, କିନ୍ତୁ ଏଇ ସ୍ପଷ୍ଟୀକରଣ ଜନତାଙ୍କୁ ପୁଣି ତାଙ୍କ ବିଶ୍ୱାସକୁ ଫେରେଇ ଆଣିପାରିବ କି? ଇଏ ହେଉଛି ବହୁତ ବଡ଼ ଜଟିଳ ପ୍ରଶ୍ନ। ଆପଣମାନେ ଥରେ ଭାବନ୍ତୁ, ଅନୁଧ୍ୟାନ କରନ୍ତୁ, ତର୍ଜମା କରନ୍ତୁ, କାହିଁକି ଏଭଳି ଅବସ୍ଥା ହେଲା। 4.5 ବର୍ଷ ମୌନାଚରଣ ଆଉ ମୌନବ୍ରତ, ପରସ୍ପର ପ୍ରିୟାପ୍ରୀତି କେତେ ସାଂଘାତିକ ରୂପ ନେଇପାରେ, ଭାରତୀୟ ଜନତା ପାର୍ଟିର ନେତା ଏବଂ ବିଜୁ ଜନତା ଦଳର ନେତାମାନେ ନିହାତି ଅନୁଭବ କରିପାରୁଥିବେ। ଇଏ ଥିଲା ଆଜିର ଗୁମର କଥା। ଉତ୍ତର ଅବଶ୍ୟ ରଖିବେ। ପୁଣି ଥରେ ଆପଣମାନଙ୍କୁ ଯୋଡ଼ହସ୍ତ ନିବେଦନ, ସାହାଯ୍ୟ, ସମର୍ଥନ, ସଦିଚ୍ଛା। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଖୁସିରେ ରହନ୍ତୁ, ଖୁସି